ହାଏ, ହ୍ୟାଲୋ, ନମସ୍କାର, welcome to my channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ପ୍ରଭୁଙ୍କ ଦୟାରୁ ବିନ୍ଦାସ ଥିବେ। ମୁଁ ତ ଭଲରେ ଅଛି ଆଉ ବିନ୍ଦାସ ବି ଅଛି। ଚାଲନ୍ତୁ ଆଉ ଗୋଟେ ନ୍ୟୁ ଭିଡ଼ିଓରେ। ଆଉ ମୁଁ ଏବେ ପଖାଳ ଖାଉଛି, ଜାଣିପାରୁଥିବେ ଯେଉଁ ଭଳିଆ ଖରା ହେଉଛି କହନି। ତାପରେ ପଖାଳକୁ ଆଉ ତୋରାଣି ଟିକେ ପିଇଦେଲେ ପୁରା ଦିନଟା ହିଁ ଖାଲି ଟିକେ ଟିକେ ନିଦ ନିଦ ମୋତେ ଲାଗୁଛି। ଚାଲନ୍ତୁ। ତାପରେ ଆମେ ବାହାରିଗଲୁ ଭୁବନେଶ୍ୱର। ଝିଅକୁ ସ୍କୁଲରୁ ନେଇକି ଆସିକି ଜାଣିପାରୁଥିବେ, ମୁଁ ତ ଭାତ ଖାଇଲି, ପଖାଳ ଖାଇ ଦେଇଥିଲି। ପଖାଳ ବି ଯୋଡ଼ିଏ ଖାଇଛି। ଢୋଲା ଖାଲି ବାରମ୍ବାର ଫୋନ୍ କଲେ, ସେଥିଲାଗି ଆମେ ଆସିଛେ ଭୁବନେଶ୍ୱର ମେଡ଼ିକାଲ ଯାଉଛି।
ପଇସା ଆଣିଛ?
ଏଇଟା ହେଲା ଏୟାରପୋର୍ଟ। ଏୟାରପୋର୍ଟ ଆସିଥିଲୁ କାରଣ ଢୋଲାଙ୍କର କମ୍ପାନୀର ଜଣେ କିଏ ଯାଉଥିଲେ, ମାନେ ତାଙ୍କ ଗାଁକୁ ଯାଉଥିଲେ। ଆମେ ଏୟାରପୋର୍ଟରେ ବର୍ତ୍ତମାନ ତାଙ୍କୁ ଛାଡ଼ିଲୁ। ଆମେ ଚାଲିଲୁ ଏବେ ମେଡ଼ିକାଲ ଯିବୁ, କାରଣ ମୋର ଯେଉଁ ଗୋଡ଼ ପ୍ରୋବ୍ଲେମ୍ ବାହାରିଥିଲା ସେଇଟା ଦେଖାଇବା ପାଇଁ। ଦୁଇଥର ହେଇଗଲା ଆଉ ଲାଷ୍ଟ ଏଇଟା। ଭାବିଛି କି ଆଉ ଜମା ବି ହେଲେ ଯାହା ହେଇଯାଉ ଆସିବିନି, ଏଇଟା ଲାଷ୍ଟ। ବାରମ୍ବାର କେତେ ଦିନ, 15 ଦିନ ପାଇଁକା ଏତେ ଟଙ୍କାର ଲେଖାର ମେଡ଼ିସିନ ଖାଇବ, ତଥାପି ସେ ଗୋଡ଼ର କିଛି ବି ଭଲ ଇଏ ହେଉନି। ତାର ଏଠି ପୁଅ, ଝିଅ, ମୁଁ ୱେଟିଂରେ।
ଯୋଉ ପଡ଼ିବୁ। ଆହାର ଏ ଝିଅ ଆଣେ ତାକୁ। ପା ନାହାନ୍ତି, ଆ ମୋବାଇଲ ଦେଖି।
ତାପରେ ଏଠି ମୁଁ ୱେଟ୍ କରି କରିକା ମୁଣ୍ଡ ପୁରା କ'ଣ ହେଲାଣି ଖରାକୁ। ଆଉ ଏଠି ଆମେ ବସିଛୁ, ପୁଅ ଝିଅ ସେଠି ଖେଳୁଛନ୍ତି, ଦେଖିପାରୁଥିବେ। ଏଠି ସବୁ ସେମାନେ କୁରକୁରି ଏବେ ଖାଉଛନ୍ତି। ମୋତେ ନିଦ ପ୍ରବଳ ଜୋରେ ଲାଗିଲାଣି, ଏତେ ଜୋରେ ଆଉ କୁହନି।
ତଳ ଉପର କରି କରି ପୁରା କାହିଁ ମାରି ସାରିଲେଣି ଏ ଢୋଲା। ଭୋକ ହେଲାଣି ପ୍ରବଳ ଜୋରେ।
ତାପରେ ଏଠି ଯାଇଛନ୍ତି ଆଉ ଶାଶୁ ଆଉ ହଜବେଣ୍ଡ ମେଡ଼ିସିନ ଆଣିବା ପାଇଁ। ଆମେ ଏଠି ବସିଛୁ। ଆଜି ଟିକେ କମ୍ ଭିଡ଼ ଅଛି। ଏବେ ବୁଲାବୁଲି ସବୁ ସରିଲା ପରେ ଏବେ ଆମେ ଖାଇବା ପାଇଁ ଆସିଲୁ। ଆଉ ବିରିୟାନୀ ଭାବିଥିଲୁ ମିଲ୍ ଖାଇବୁ, କିନ୍ତୁ ଢୋଲା କହିଲେ ନାଇଁ, ଚାଲ ବିରିୟାନୀ ଖାଇବା। ତାପରେ ପୁଣି ବିରିୟାନୀ ଏଠି ଖାଇବା ପାଇଁ ବସିଲୁ। କେତେ ଆଡ଼େ ବୁଲି ବୁଲି ସବୁ ବନ୍ଦ ହେଇଗଲାଣି, ମାନେ ସରିଗଲାଣି ଏଇଠି ନା ଦେଖାଯାଉ।
ଆଁ କରିବନି ଜୋରେ। ପୁଅ ହରିକାର, ପୁଅ ହରିକାର।
ଆଜି ଗୋଟେ ନୂଆ ଜାଗାରେ ବିରିୟାନୀ ଖାଇଲୁ, ପୁରା ବେକାର ଥିଲା, ପୁରା ଏତେ ବେକାର ଆଉ କୁହନି। ତାପରେ ଏବେ ଆମେ ଆସିକି ପହଞ୍ଚିଗଲୁ ଫେମସ୍ ଲସି ଦୋକାନରେ, ଲସି ଟିକେ ପିଇବୁ, କିନ୍ତୁ ବର୍ଷା ହେଲାଣି।
ବସି ଯାଉଛି। ଚାମଚ, ଚାମଚ ଆଣିନ। ଚାମଚ। ଖାଇବ? ହୁଁ। ଚାମଚ, ଚାମଚ।
ମାକୁ ଦେଇକି ଆଣି ମାକୁ। 70 ଟଙ୍କା ହେଲା। 70।
ଖାଉନୁ, ନଡ଼ିଆ ହେରିକା ନୁହଁ। କି ଥଣ୍ଡା ତଳ ଆଡ଼ କାଇଁ ଥଣ୍ଡା ଲାଗୁଛି।
ଗୋଟେ ବାଦୁଡ଼ିଟା।
ସବୁ। 10 ଟଙ୍କା ଲେଖାଏଁ ଆଇ 2ଟା ନା ସିଙ୍ଗଡ଼ା ପଚାରୁନ, ନେଇଥାନ୍ତେ ବରା ଫିଙ୍ଗଡ଼ା।
ବରା ନାଇଁ, ଖାଲି ସିଙ୍ଗଡ଼ା ବରା ବରା।
ତାହେଲେ ଏ ତାଡ଼ି କେତେ ଟଙ୍କା ଲେଖା?
ହୁଁ।
ତାଡ଼ିଆ କେତେ ଲେଖା?
ତାଡ଼ିଆ 10-15 ଟଙ୍କା।
ପଚାରୁନ।
ତାଡ଼ିଆ ଚାରିଟା ଦେଇଦେବ, ସିଙ୍ଗଡ଼ା ଦେଇଦେବ। ତାଡ଼ିଆ ଚାରିଟା ଦେଇଦେବ, ସିଙ୍ଗଡ଼ା ନା ସିଙ୍ଗଡ଼ା 20 5 ଟଙ୍କା। ସିଙ୍ଗଡ଼ା ଚାରିଟା ଦେଇଦେବ, ତାଡ଼ିଆ ଚାରିଟା ଦେଇଦେବ।
ଏବେ ଆସିକି ଘରେ ପହଞ୍ଚିଗଲୁ। ନିଦ ଲାଗିଲାଣି ଶହେ ଶହେ। ଚାଲି ଶୋଇବି। ଏରା ସବୁ ମାମୁଁ ଫୋପାଡ଼ିକି ସେ ବ୍ୟାଗ୍ଟା ନେଇଯାଇଛି ବୋଧେ, ଆଉ ଦଉଛି ଧରିକି। ଆଉ ଏତେ ନିଦ ଲାଗିଲାଣି, ମେଡ଼ିକାଲରୁ ନିଦ ଲାଗିଲାଣି ହେଲା। ଏଇନା ଯାଉଛି ଶୋଇବି। ୟାକୁ ଆଉ କିଛି ପାଇଲାନି, ବିରିୟାନୀ, ଲସି ସବୁ ପିଇ ପିଇକି ଲାଷ୍ଟକୁ କୁରକୁରି ଧରିକି ବସି ପଡ଼ିଲା। ଚାଲନ୍ତୁ ଏବେ ଚେଞ୍ଜ କରିଦେବି, ପୁରା ନାଇଟ୍ ଯାଉଛି ଗଳେଇଦେବି। ଯାଇକି ଧୋଇ ଧାଇ ହେଇକି ପରିଷ୍କାର ହେଇକି ଆସିକି ଶୋଇବି। ଉଠିଲେ ଟିକେ ଚା ପିଇବି ଯାଇକି। ଯା ଆଗେ ଶୋଇବି ଯାଉଛି। ଶୋଇ 5ଟା ଟ୍ୟୁସନ୍ ଯିବୁ, ବେଗ ଇଏ କରେ। ଏଇଠି କିନା ଆମେ ଶୋଉଛୁ। ଏଇଠି ତ ମୁଁ ଶୋଉଛି। କ'ଣ ହେଲା ଏଇଠି? ମୁଁ ଏଇଠି ଶୋଉଛି। ଏଇ ଝିଅ ମୋତେ ଶୁଆଇ ଦଉଛି। ହଁ ଟି, ହଁ ଟି, ହଁ, କ'ଣ ହେଲା? ତାପରେ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଏବେ ଶୋଇକି ଉଠିକି ଚା ପିଇବା ପାଇଁ ଯାଉଛି। ଏତେ ଜୋରେ ମୁଣ୍ଡ ବୁଲଉଛି, ମାନେ ଘର ମାନେ ଶୋଇଛି ମୁଁ, ଖାଲି ଘର ମୋ ଚାରିପଟେ ବୁଲୁଛି। ତାପରେ ଗୁଗୁନି ପାଖକୁ ଫୋନ୍ କଲି, ସିଏ ମୋତେ ଚା କରିକି ଝରକାରେ ଆଣିକି ଦେଲା। ମୁଁ ଝରକା ବି ସାମାନ୍ୟ ଫିଟେଇବାକୁ ଯାଇପାରିଲିନି, ଏତେ ଜୋରେ ମୁଣ୍ଡ କ'ଣ ହେଉଥିଲା। ତାପରେ ଚା ଆଣିକି ମୁଁ କହିଲି ଚା ପିଇଦେଲେ କହିଲେ ଭଲ ଲାଗିବ। ତାପରେ ଚା ପିଇଲି, ଜମା ବି ହେଲେ ଭଲ ଲାଗିଲାନି। ତାପରେ ପେନ୍ କ୍ଲିୟର୍ ଖାଇଲି ବାଧ୍ୟ ହୋଇକି, ତଥାପି ବି ଭଲ ହେଲାନି। ତାପରେ ଯେଉଁ ଆଣିଥିଲୁ ସିଙ୍ଗେଡ଼ା, ଆଉ ସିଙ୍ଗେଡ଼ାକୁ ତାଡ଼ି ଆଣିଥିଲୁ ବାବାଙ୍କ ପାଇଁକା, ଆଉ ସିଙ୍ଗେଡ଼ା ଆଣିଥିଲି ମୁଁ ଖାଇବା ପାଇଁ, କିନ୍ତୁ ଶୋଇପଡ଼ିଥିଲି। ସିଙ୍ଗେଡ଼ା ଏତେ ବାଜେ ଲାଗିଲା ଆଉ କହନି। ସବୁ ଦିନଟା ହିଁ ଆଜି ମୋର ପଇସା ବେକାରରେ ବେକାରରେ ଆମର ଗଲା। କେବଳ ଲସିଟା ପିଇଲୁ, ବହୁତ ଭଲ ଲାଗିଲା, କିନ୍ତୁ ବିରିୟାନୀ ପୁରା ବେକାର ଲାଗିଥିଲା। ଖାଇଥିଲୁ, ପୁଣି ପାର୍ସଲ ବି ଗୋଟେ ଆଣି ଦେଇଥିଲୁ, କିନ୍ତୁ ସବୁ ପୁରା ବେକାର ଲାଗିଲା। ବିରିୟାନୀଟା ଏତେ ଟେଷ୍ଟ କିଛି ନଥିଲା। ତାପରେ ଚାଲନ୍ତୁ, ଯାହା ଯେମିତି ହେଇକି ଆଜି ଗୋଟେ ଦିନଟା ଗଲା। ମୋର କିନ୍ତୁ ଦେହ ଜମା ବି ଭଲ ନାହିଁ।